ବଡ଼ ଖବର, ଆଉ ଜଣେ ନାବାଳିକାଙ୍କ ଆତ୍ମାହୁତି। ପେଟ୍ରୋଲ ଢାଳି ନିଜକୁ ଜାଳିଦେଲେ ନାବାଳିକା। ଫୁଟବଲ ପଡ଼ିଆରୁ ଅର୍ଦ୍ଧଦଗ୍ଧ ନାବାଳିକା ଠାବ। ବରଗଡ଼ ଗାଇସିଲେଟ ଥାନା ଫିରିଙ୍ଗିମାଲ ଗାଁରେ ଚାଞ୍ଚଲ୍ୟ। ଗୁରୁତର ଅବସ୍ଥାରେ ଫୁଟବଲ ପଡ଼ିଆରୁ ଛାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଛାତ୍ରୀ ଜଣକ ମାମୁଁ ଘରେ ରହି ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିଲେ। କେମିତି ନାବାଳିକା ଜଳିଗଲେ, କାରଣ ଅସ୍ପଷ୍ଟ। ନିଜେ ଜଳି ଯାଇଛନ୍ତି ନା ତାଙ୍କୁ କିଏ ଜାଳି ଦେଇଛି, ସେ ନେଇ କାରଣ ଅସ୍ପଷ୍ଟ ରହିଛି। ଗୁରୁତର ଅବସ୍ଥାରେ ନାବାଳିକା ଜଣଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଯୋଡ଼ି ହେଉଛନ୍ତି। ମହେନ୍ଦ୍ର, କ'ଣ ପୁରା ଘଟଣାକ୍ରମ ରହିଥିଲା?
ଦେଖନ୍ତୁ ଦୀପ୍ତି, ଫିରିଙ୍ଗିମାଲ ଯୋଉଟା ଗାଇସିଲେଟ ଥାନା ଅନ୍ତର୍ଗତ ଫିରିଙ୍ଗିମାଲରେ ଗୋଟେ ଅଭାବନୀୟ ଘଟଣା ଘଟିଛି। କାରଣ 13 ବର୍ଷିଆ ଜଣେ ନାବାଳିକା ନିଜେ ନିଜକୁ ପେଟ୍ରୋଲ ଢାଲି ଆତ୍ମହତ୍ୟା କରିଥିବାର ଉଦ୍ୟମ କରୁଥିବା ସ୍ଥାନୀୟ ବାସିନ୍ଦା ମାନଙ୍କ ଠାରୁ ଆମେ ସୂଚନା ପାଇଛୁ। ଯାହା ଏବେ ସୂଚନା ରହିଛି ଯେ ଗୁରୁତର ଭାବେ 13 ବର୍ଷୀୟ ନାବାଳିକାଙ୍କୁ 108 ଆମ୍ବୁଲାନ୍ସରେ ଅଣାଯାଉଛି। ପ୍ରଥମେ ବରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଅଣାଯିବା ବୋଲି ଆମ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। କାରଣ ପୋଲିସ ଏସ୍କର୍ଟ କରି 108 ଆମ୍ବୁଲାନ୍ସକୁ ସିଧାସଳଖ ବରଗଡ଼ ମୁଖ୍ୟ ଚିକିତ୍ସାଳୟ ଅଭିମୁଖେ ବାହାରିଛି। କିନ୍ତୁ ଆମେ ଯାହା କହିପାରିବା ଯେ କାହିଁକି ଏ 13 ବର୍ଷିଆ ନାବାଳିକାଟି ପ୍ରଥମେ ପେଟ୍ରୋଲ ଢାଲି ନିଜେ ନିଆଁ ଲଗେଇ ଦେଇଛନ୍ତି, ତାହା କାରଣ ଅସ୍ପଷ୍ଟ ରହିଛି। କାରଣ ଇଏ ଦ୍ୱିତୀୟ ଘଟଣା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କାରଣ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଫିରିଙ୍ଗିମାଲ ଏକ ଛୋଟିଆ ଗାଁ। ସେହି ଗାଁରେ ସେ 13 ବର୍ଷିଆ ନାବାଳିକା ତାଙ୍କ ନିଜ ମାମୁଁ ଘରେ ରହି ପାଠ ପଢୁଥିଲା। ତ କିଭଳି ପରିସ୍ଥିତିରେ ଫୁଟବଲ ପଡିଆକୁ ଗଲା, ଫୁଟବଲ ପଡିଆରେ କିଭଳି ଭାବରେ ସେ ପେଟ୍ରୋଲ ଢାଲି ନିଜେ ନିଜକୁ ଆତ୍ମହତ୍ୟା କରିବାର ଯୋଉ ଉଦ୍ୟମ ବୋଲି କୁହାଯାଉଛି, ତାର ପ୍ରକୃତ କାରଣ କଣ, ତାହା ତ ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ। କିନ୍ତୁ ଯାହା ତାଜା ସୂଚନା ରହିଛି, ଏକ ଫୁଟବଲ ପଡିଆରେ 13 ବର୍ଷିଆ ନାବାଳିକା ପେଟ୍ରୋଲ ଢାଲି ନିଜେ ନିଜକୁ ନିଆଁ ଲଗାଇ ଦେଇଛି ଏବଂ ଯେତେବେଳେ ଏ ଘଟଣାଟି ପର୍ଦ୍ଦାଫାଶ ହେଲା, ତୁରନ୍ତ ସ୍ଥାନୀୟ ବାସିନ୍ଦା ପହଞ୍ଚିଥିଲେ ଫୁଟବଲ ପଡିଆକୁ ଏବଂ 108 ଆମ୍ବୁଲାନ୍ସକୁ ଡାକି ବରଗଡ଼ ଖେଦାପାଲି ସ୍ଥିତ ମୁଖ୍ୟ ଚିକିତ୍ସାଳୟକୁ ଏବେ ଅଣାଯାଉଛି। ପୋଲିସ ଏସ୍କର୍ଟ କରିଛି। ପୋଲିସ ଏସ୍କର୍ଟ କରିକି 108 ଆମ୍ବୁଲାନ୍ସକୁ ଅଣାଯାଉଛି। ତ ପ୍ରକୃତ କାରଣ କଣ ନିଶ୍ଚିତ ଭାବରେ ପୋଲିସ ଆଗକୁ କହିବ। କିନ୍ତୁ ଗାଁରେ ଏବଂ ଆତଙ୍କ ଖେଳାଇ ଦେଇଛି। କାରଣ ଏ 13 ବର୍ଷିଆ ଜଣେ ନାବାଳିକା କାହିଁକି ଏଭଳି ଘଟଣା ଘଟେଇଛି, ପ୍ରକୃତ କାରଣ ସେ ନିଜେ ଆତ୍ମହତ୍ୟା କରିଛି କି ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଛି ନା କାରଣ କଣ ରହିଛି, ରହସ୍ୟ କଣ ରହିଛି, ରହସ୍ୟ ଘେର ରହିଛି ଏବେ। କିନ୍ତୁ ଯଦି କହିପାରିବା, ଗାଇସିଲେଟ ପୋଲିସ ଫିରିଙ୍ଗିମାଲରେ ପହଞ୍ଚିଛି। ଫିରିଙ୍ଗିମାଲ ପରୁ ସିଧାସଳଖ ବରଗଡ଼ ଖେଦାପାଲି ଅଭିମୁଖେ 108 ଆମ୍ବୁଲାନ୍ସ ଚାଲିଛି। ତ ଏବେ ଯାହା ଆମ ପାଖରେ ସୂଚନା ରହିଛି, 13 ବର୍ଷିଆ ନାବାଳିକାଙ୍କର ଅବସ୍ଥା ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ଠିକ ନାହିଁ, ଗୁରୁତର ଭାବରେ ସେ ପୋଡି ଯାଇଥିବାର ସୂଚନା ଆମକୁ ମିଳିଛି, ଦୀପ୍ତି।
ବିଲକୁଲ, ଗୁରୁତର ଭାବରେ ଜଳି ଯାଇଛନ୍ତି ସେ। କାରଣ ଯଦି ଅସ୍ପଷ୍ଟ ରହିଛି, କିନ୍ତୁ ପୋଲିସ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ଛାନଭିନ ଆରମ୍ଭ କରିବ, ତଦନ୍ତ ଆରମ୍ଭ କରିବ। ଘଟଣାସ୍ଥଳରେ ଯେତେବେଳେ ପୋଲିସ ପହଞ୍ଚି ସାରିଛି, ମହେନ୍ଦ୍ର?
ଦେଖନ୍ତୁ, ଘଟଣାସ୍ଥଳରେ ଗାଇସିଲେଟ ପୋଲିସ ପହଞ୍ଚିଛି। ଅନ୍ୟପଟେ ଯଦି ଆମେ କହିବା, ଖେଦାପାଲି ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଭଟଲି ପୋଲିସ ମଧ୍ୟ ପଳେଇ ଆସିଛି ଏବଂ ଭଟଲି ପୋଲିସ ମଧ୍ୟ ରହିଛି। କୌଣସି ନା କୌଣସି କ୍ଷେତ୍ରରେ ଏ ପୋଲିସ ପ୍ରଶାସନ ହଉ କି ଜିଲ୍ଲା ପ୍ରଶାସନ ହଉ, କିଭଳି ଭାବରେ ଏହାକୁ ମୁକାବିଲା କରିବେ ଏବଂ ପ୍ରଥମେ କିଭଳି ସେ ଝିଅକୁ ବଞ୍ଚାଇବେ, ସେ ଉଦ୍ୟମ ଜାରି ରହିଛି। କାରଣ ଝିଅଟି ଯଦିଓ ନାବାଳିକାଟି ଖେଦାପାଲିକୁ ପହଞ୍ଚି ନାହିଁ, କିନ୍ତୁ ପୁରାପୁରି ସ୍ୱାସ୍ଥ୍ୟ ବିଭାଗ ତେୟାରୀରେ ଅଛି କେତେବେଳେ ଖେଦାପାଲିକୁ ସେ ଝିଅ ପହଞ୍ଚିବ ଏବଂ ପୋଲିସ ବିଭାଗ ମଧ୍ୟ ତତ୍ପରତା ଦେଖାଇଛି। ତ କଣ କାରଣ ରହିଛି, ନିଶ୍ଚିତ ଭାବରେ ଆଗାମୀ ବୁଲେଟିନରେ ତାଜା ତଥ୍ୟ ଆମେ କଳିଙ୍ଗ ଟିଭିର ଅଗଣିତକୁ ଆମେ ଦର୍ଶକଙ୍କୁ ଦେବା, ଦୀପ୍ତି।
ବିଲକୁଲ, ପରବର୍ତ୍ତୀ ସମୟରେ ଅପଡେଟ୍ ନିହାତି ଭାବରେ ଆସିବ। ପ୍ରକୃତ କାରଣ କ'ଣ ଜାଣିବା ପାଇଁ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି, ଯାହାର ଫର୍ଷ୍ଟ ଭିଜୁଆଲ ଆମେ କଳିଙ୍ଗ ଟିଭି ମାଧ୍ୟମରେ ବି ଦେଖାଉଛୁ। ଦର୍ଶକମାନେ ଦେଖୁଛନ୍ତି, ଫୁଟବଲ ପଡ଼ିଆରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଛାତ୍ରୀ ଜଣଙ୍କୁ ଉଦ୍ଧାର କରାଯାଇଛି। ଅଷ୍ଟମ ଶ୍ରେଣୀର ଛାତ୍ରୀ ଯିଏ ରହିଛନ୍ତି, ଗୁରୁତର ରହିଛି ତାଙ୍କ ଅବସ୍ଥା ବର୍ତ୍ତମାନ। ଧନ୍ୟବାଦ ଆପଣଙ୍କୁ। ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।